ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଯୋଗେନ୍ଦ୍ର ସାହୁ ଆଉ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ଗେଦଲପଲ୍ଲୀ ଗାଁରେ, ଯାହାକି ମା ବୁଢ଼ୀ ଠାକୁରାଣୀଙ୍କ ର ଭସାଣି ଆଜି ଅଛି କୋଟିଶାଳୀର। ଆଉ ଆମେ ସିଧାସଳଖ ଯିବା ଗଞ୍ଜାମ ଜିଲ୍ଲାର ଦଣ୍ଡନାଚ ମାଷ୍ଟର ଆଜ୍ଞା, କଣ କହିବେ ମାନେ ଆଜି?
ମାନେ ଆମର ବର୍ଷ ଥରେ ମାଙ୍କ ବରିକି ଆଣୁଛୁ। ତାଙ୍କର ବାପା ହେଲେ ଦ୍ୱାର ଅଛି ଏଠି ସାହୁକାର ଘର, ଆମ ଗାଁର ଗେଦଲପଲ୍ଲୀ ଗେଦଲ ଗାଦିକା ଘର। ଆଉ ତାଙ୍କେ ପୂର୍ବରୁ ତାଙ୍କେ କିଛି ମାଙ୍କୁ ପ୍ରାର୍ଥନା କରି ରଖୁଛନ୍ତି। ପୂଜା ଯାତ୍ରା, କୁଡ଼ିଶାଳ ଯାତ୍ରା ଆମର ବର୍ଷକୁ ଥରେ 21 ଦିନ 22 ଦିନ ଆମେ ରଖୁଛୁ। ତାପରେ ବିସର୍ଜନ ଦେବା ପାଇଁ ଆମର ମା ଜଣେ ଆମୁଲା ମା ସେ ପୂଜାରୀ, ଆଉ ଜଣେ ଆମର ଭକ୍ତ ମାନେ ଆଦା ରେଡ୍ଡି, ଯେହେତୁ ଜି ଆଦା ରେଡ୍ଡି ଆମର ସେ ମେନ୍ ହଉଛି ଜାନି। ଆଉ ଗ୍ରାମର ସବୁ ଭଲ ମନ୍ଦ ସେ କିଛି ଇଏ କରୁଛନ୍ତି, ଉନ୍ନତି କରୁଛନ୍ତି। ଆଉ ଗ୍ରାମ ପାଇଁ ବି କିଛି ମାଙ୍କର ଆଶୀର୍ବାଦ ଅଛି ତାଙ୍କ ଉପରେ।